ଶ୍ରମିକମାନଙ୍କ ପାଇଁ ଆସିଲା ଇ-ଶ୍ରମ କାର୍ଡ। କାର୍ଡଧାରୀଙ୍କୁ ମିଳିପାରିବ ଆର୍ଥିକ ସହାୟତା। ତେବେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଅର୍ଥନୈତିକ ସୁରକ୍ଷା ଯୋଗାଇବା ପାଇଁ କେନ୍ଦ୍ର ସରକାର ଏଭଳି ଯୋଜନା ଆଣିଛନ୍ତି। 2020 ମସିହାର ଇ-ଶ୍ରମ ଯୋଜନା ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆର୍ଥିକ ସହାୟତା ସହିତ 2 ଲକ୍ଷ ଟଙ୍କାର ବୀମା ରାଶି ମଧ୍ୟ ପ୍ରଦାନ କରୁଛନ୍ତି। ତେବେ କୁହାଯାଉଛି, ନଭେମ୍ବର 2022 ସୁଦ୍ଧା ଦେଶରେ 28 କୋଟି ଲୋକ ଏହି ଇ-ଶ୍ରମ କାର୍ଡ ତିଆରି କରିଥିଲେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ପଞ୍ଜୀକୃତ କରିପାରିବେ। ତେବେ ପଞ୍ଜୀକରଣ କରିବାର ବୟସ 16ରୁ 59 ବର୍ଷ। ତେବେ ଯଦି ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି, ତେବେ ଆପଣ ଆପଣଙ୍କର ନାଁ ଏଥିରେ ପଞ୍ଜୀକରଣ କରିପାରିବେ, କାରଣ ସରକାର ଏହି ଯୋଜନା ମାଧ୍ୟମରେ ଲୋକଙ୍କୁ ବହୁ ପ୍ରକାରର ସାହାଯ୍ୟ କରୁଛନ୍ତି। ଇ-ଶ୍ରମ କାର୍ଡ ଯୋଜନା ହେଉଛି ଏକ ଯୋଜନା ଯାହା ଦେଶର ଅସଂଗଠିତ କ୍ଷେତ୍ରର ଶ୍ରମିକ ଏବଂ ଶ୍ରମିକମାନଙ୍କୁ ଏକତ୍ର କରିବାର ଲକ୍ଷ୍ୟ ରଖିଛି, ଯେଉଁଥିରେ କି ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରୁଛି। ତେବେ ଦେଶର ସମସ୍ତ ଶ୍ରମିକ, ଯେମିତିକି ଦିନମଜୁରିଆ, ପନିପରିବା ବିକ୍ରେତା, ରାଜମିସ୍ତ୍ରୀ, ଘରୋଇ ସହାୟତା, ହସ୍ତଶିଳ୍ପୀ, ବ୍ୟୁଟିସିଆନ୍ ଇତ୍ୟାଦି ଏଥିରେ ଲାଭବାନ ହୋଇପାରିବେ। ତେବେ ଇ-ଶ୍ରମ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିବା ପରେ ଏମାନଙ୍କୁ କାର୍ଡ ମିଳିଥାଏ। ଏହି ପୋର୍ଟାଲ ଅଧୀନରେ ଦେଶର ସମସ୍ତ ଶ୍ରମିକକୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ ପ୍ରୟାସ କରାଯାଉଛି। ଭବିଷ୍ୟତରେ ଯଦି କେନ୍ଦ୍ର ସରକାର କୌଣସି ଯୋଜନା ଆରମ୍ଭ କରନ୍ତି, ତେବେ ଏହା ହିଁ ଏହି ପୋର୍ଟାଲ ସାହାଯ୍ୟରେ ପଞ୍ଜୀକୃତ ଶ୍ରମିକମାନଙ୍କୁ ଲାଭ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।